ନମସ୍କାର, ମୁଁ ଶ୍ରେୟା, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍। ଚାଲନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର ଉପରେ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଧାମନଗରରେ କଂଗ୍ରେସର ସ୍ଵାକ୍ଷରତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ପୂର୍ବାହ୍ନ 11ଟା ସମୟରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଧାମନଗର ବଜାର ସ୍ଥିତ ପେଟ୍ରୋଲ ପମ୍ପ ଆଗରେ ଦୀର୍ଘ 2 ଘଣ୍ଟା ଧରି ମୋଟରସାଇକେଲ ଆରୋହୀ, ଚାରିଚକିଆ ମୋଟରଯାନ ଆରୋହୀ ଏବଂ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ତୈଳ ଦରର ଅହେତୁକ ବୃଦ୍ଧି ପ୍ରତିବାଦରେ ମତାମତ ନେବା ସହିତ ସେମାନଙ୍କଠାରୁ ଦସ୍ତଖତ ନେଇଥିଲେ। ତେଣୁ ତୈଳ ଦର ବୃଦ୍ଧି ପାଇଁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଦୁଇଚକିଆ ଓ ଚାରିଚକିଆ ଯାନ ଆରୋହୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସ୍ୱାକ୍ଷରତା କାର୍ଯ୍ୟକ୍ରମ ଧାମନଗର ବ୍ଲକ କଂଗ୍ରେସର ଟାଣୁଆ ନେତା ବିଦ୍ୟାଧର ଜେନା, ବରିଷ୍ଠ କଂଗ୍ରେସ ନେତା ହୃଦାନନ୍ଦ ସେଠୀ, ଧାମନଗର ଏନ୍ଏସିର କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ଧଳ, କଂଗ୍ରେସର ଯୁବନେତା ବାବା ହରେକୃଷ୍ଣ ସେଠୀ, ପ୍ରମୋଦ କୁମାର ସ୍ୱାଇଁ, ଧାମନଗର ସଂଖ୍ୟାଲଘୁ ସେଲର ସଭାପତି ଶେଖ ନିଜାମୁଦ୍ଦିନ, ବରିଷ୍ଠ ନେତା ହରେକୃଷ୍ଣ ଦେବତା, ଶେଖ ରଉଫ, ଶେଖ ଗୋଲାମ ସାଦ, ନାରାୟଣ ନାୟକ, ପ୍ରମୋଦ ନାୟକ, ରବୀନ୍ଦ୍ର ଜେନା, କାହ୍ନୁଚରଣ ବେହୁରିଆ, ଚନ୍ଦ୍ରମଣି ମହାନ୍ତି, ମନୁ ତ୍ରିପାଠୀ ସମୂହ ଉପସ୍ଥିତ ରହିଥିଲେ। ଏବଂ ସର୍ବଶେଷରେ ଧାମନଗର ବ୍ଲକ କଂଗ୍ରେସର ଟାଣୁଆ ନେତା ବିଦ୍ୟାଧର ଜେନା ତୈଳଦରର ଅହେତୁକ ବୃଦ୍ଧିକୁ ହ୍ରାସ କରାଇବା ପାଇଁ ଏ ସାକ୍ଷରତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି ମନ୍ତବ୍ୟ ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।